ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୋ ବର୍ଥଡ଼େ। ମୁଁ ଭାବୁଛି ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ ୱିଶ୍ କରିବେ। ଆଉ ମୋ ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ମୁଁ କରୁଛି, ଆମ ଗାଁରେ ହେବ, ଗାଁ ପିଲାମାନଙ୍କ ସହିତ। ସାଙ୍ଗମାନେ ତ ନାହାନ୍ତି, ସବୁ ଜବ୍ରେ ବ୍ୟସ୍ତ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ଜନ୍ମଦିନରେ ମୁଁ ଆସିଛି ବାବାଙ୍କ ମନ୍ଦିର। ଆଜି ଦିନଟା କେମିତି ଖୁସିରେ ଯିବ ବୋଲି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବି ଡାକିବି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା ମନ୍ଦିରକୁ।
साईनाथ साई राम साई बाबा गाओ, सुख को पाओ और दुख को भगाओ। साईनाथ साई राम साई बाबा गाओ, सुख को पाओ और दुख को भगाओ।
11:30ରେ ଭୋଜି ଷ୍ଟାର୍ଟ। ଆଜି ବର୍ଥଡ଼େ ପାର୍ଟି, 11:30ରେ ଭୋଜି ଷ୍ଟାର୍ଟ କରୁଛନ୍ତି। କ'ଣ କହିବ ଏମାନଙ୍କୁ? ଗାଁ ଭୋଜିର ମଜା କିଛି ଅଲଗା। ସହରରେ ତ ବାର୍ଥଡ଼େ ପାର୍ଟି ସେଲିବ୍ରେଟ୍ କଲେ ହୋଟେଲ ଫୋଟେଲ ନେଇକି ରୁମ୍ ବୁକିଂ କରିକି କରିବୁ। ଏଠି କିନ୍ତୁ ଜାଳ ଚୋରି କରିକି ଆଣିକି ଭୋଜି ହେଉଛି, ଯେଉଁ ମଜା ଅଲଗା। ଗ୍ୟାସ୍ ଥୁଆ ହେଇଛି, ଜାଳ ଚୋରି କରିକି ଭୋଜି ହେଉଛି। ଭାଇ ଖାସ୍ କରି ପୁରୀରୁ ଆସିଛନ୍ତି ଭୋଜି ପାଇଁ, ବର୍ଥଡ଼େ ପାଇଁ ପୁରୀରୁ ଆସିଛନ୍ତି, ପିଆଜ ଛଡ଼ଉଛନ୍ତି। ଗାଁ ଭୋଜିର ମଜା କିଛି ଅଲଗା। ରାତି 12ଟାରେ ରୋଷେଇ ହେଉଛି। ଇଏ କ'ଣ ସବୁ ଚିକେନରେ ଗୋଳେଇ ସାରିଲାଣି? ଏ କ'ଣ ହେଉଛି ଟିକେ କହିବ? କେଉଁ ଆଇଟମ୍ ଏଇଟା?
ଆଇଲେ କହିବୁନି, ଏଇନେ କହୁଛୁ।
ସବୁ ମସଲା ଗୋଳେଇ ସାରିଲାଣି।
ନାଇଁ, ମସଲା ରଖୁଛି ନା, ପିଆଜ କଷା ଦରକାର।
ଆଉ ଦହି ପକେଇବନି?
ହଁ।
ଏଇନି ପଡ଼ିବ।
ଏଇନେ ପଡ଼ିବ। ଦେଖି, ଦହିଟା ଦେଲୁ, ଲୁଣଟା ଦେଲୁ। ବାଲି ଲାଗିକି ପଡୁଛି।
ହୁଁ, ଆଇଛି।
କାଟିକି ଟିକେ ପକଉନୁ।
କେକ୍ ଏବେ କଟା ହବ, ଷ୍ଟାର୍ଟ ହେଲା।
ଅନି ସଲମାନ ଖାନ ଭଳିଆ ଦେଖାଯାଉଛି।
ଅନି ଏପଟେ ଲୁଚି ଯାଉଛି। ଅନି ଶୋଇଥିଲା ତ ନିଦ ଛାଡ଼ିକି ଆଇଲା।
ତତେ କିଏ ଚିହ୍ନିଛି କହିଲୁ? ଆମର ସେପଟେ କହୁଛି ଗାମୁଛା ଫାମୁଛା ମତେ ଦେଖାନା। ଏଇଠି ଲଗଉଛ।
ଜମା ଲାଗିବ।
କାଟି କଣା କଲୁନି ଏଟାକୁ।
ପୁରା ମଝିରେ ଦଉ।
ଗଳି ପଡ଼ିବ ଗାଡ଼ି। ନାଇଁ, କେକଟା।
Ready.
Happy birthday to you, happy birthday to you, happy birthday Biswa, happy birthday to you, happy birthday to you.
ଭାଇ, ଠିକ ଆସ, ଆସୁନ ଇଆଡ଼େ। କଣ ଅନିଆ?
ମୋର କୁଆଡ଼େ ଭୟ। ଏଇଟା ଖା।
ପ୍ଲାଷ୍ଟିକ ଖାଇ ଦଉଛ?
5 ଲକ୍ଷ ଟଙ୍କା ମାସକୁ କମଉଥା।
କମ କହିଲ, 20-25 ଲକ୍ଷ ଟଙ୍କା ହେଲେ କହିଥାନ୍ତ।
ତୁ ବେଶୀ ଲୋଭ ପରା, ମୁଁ ଜାଣିଛି ତୋର। ୟାର ବେଶୀ ଲୋଭ।
ତମେ ଜାଣିନ ଏଇଠୁ।
ଭାଇ, ଆମର ଲାଗିଯିବନି, ଖାଲି ଏମିତି ଆମେ କଥାବାର୍ତ୍ତା ହଉଛୁ।
ନାଇଁ, ଏଇ କରୋନା କଥା କହୁଛି, ଡାଇରେକ୍ଟ 20କୁ ପଳଉ।
ଲୋଭ କରିଥା, କାଳେ ମିଳିଯିବ।
ବଳବାନ ଗୋଟେ ଖୋଲିଲେ ହବ ଠିକ।
ରୋଷେଇଆ ଭାତ ଗାଳୁଛି।
ନମ୍ବର ୱାନ୍ ରୋଷେଇଆ ଇଏ।
ନମ୍ବର ୱାନ୍ ରୋଷେଇଆ ବଳରାମ। ପୁଣି ପୋଲ ଉପରେ ଥୋଇକି ଭାତ ଗଳା ହଉଛି।
ଏତେ ଗରମ ଯେ ଗଞ୍ଜି ଫଞ୍ଜି ଖାଲି ପକେଇଛନ୍ତି ସବୁ।
ଗଞ୍ଜି ମଞ୍ଜି ଖୋଲିକି ଭାତ ଗାଳୁଛନ୍ତି। ଏତେ ହାଣ୍ଡିର ଗ୍ୟାସରେ ସେ ଆଉ ସମ୍ଭାଳି ପାଇଲେନି, ଗଞ୍ଜି କାଢ଼ିକି ଅଣ୍ଟାରେ ଭିଡ଼ିଛନ୍ତି। ତଳେ ପାଣି ବହୁଛି। ତାକୁ ନାହିଁ ପେଜ।
ତଳେ ମୂର୍ତ୍ତି ପକେଇଲେଣି।
ମୂର୍ତ୍ତି ପଛ ପଟୁ ମୁତିଛି ନାହିଁ, ଏରା ପେଜ ଗୁରା। ମୁଁ କହିଲି ମୂର୍ତ୍ତି ପକେଇଛି ବୋଲି। ଆରେ, ମୋ କେକ୍ ଯୋଉ କ୍ୟାପ୍ଟା ନେଇକି ତାକୁ ପିନ୍ଧଉଛୁ, ତାର କଣ ଆଜି ବର୍ଥଡେ? ଆଉ ପିନ୍ଧା ତାକୁ, ଭଲରେ ପିନ୍ଧା। ମୁହଁରେ ଲଗାନି, ତା ମୁଣ୍ଡରେ ଲଗା। ସେ ରହୁନି ବା। ଛୋଟ କଥା। ଏଠି ବସେ, ଆଜି ଖାଇବୁ ବହୁତ ଚିକେନ। ଭୋଜି ସରିଲେ ତୁ ଖାଇବୁ। ଇଏ ଅଛି, ଆଉ ଗୋଟେ କୁଆ ଗଲା କାଳୁ। Happy birthday doggy Don, happy birthday doggy Don. ନା ହେଭି ଷ୍ଟାଇଲ ପିନ୍ଧି ଖସି ଯାଉଛି ତା ମୁଣ୍ଡରୁ। ହଁ, ତୁ ପିନ୍ଧିକି ବୁଲି ରାତି ଯାକ, ଲୋକ ଜାଣିବେ ସବୁ। ସକାଳୁ ଉଠିବ ତ ମୁଣ୍ଡରେ। ଭୋଜି ଷ୍ଟାର୍ଟ। ବଳରାମ ମିସ୍ତ୍ରୀ, ହେଡ ମିସ୍ତ୍ରୀ। ତେଲ ପଡ଼ିକି ପିଆଜ ପଡ଼ିଲା।
ପକଉନୁ।
ଡେକେଜି ପୋଡ଼ିଗଲାଣି। ଡେକେଜି ହେଭି ଡିଜାଇନ ଡେକେଜି ଏଇଟା ବନା ହେଇଛି। ଫାଳେ ଭଙ୍ଗିକି ଫୋପଡ଼ା ହେଇଛି ଆଉ ଫାଳେ ଲାଗିଛି। ଏ ଡେକେଜିରେ ଯିଏ ଖାଇବ, ମାଟି ହାଣ୍ଡି ମାଂସଠୁ ବି ଆହୁରି ଚିକଣିଆ ଲାଗିବ, ଟେଷ୍ଟ ଲାଗିବ ପାଟିକି। ବର୍ତ୍ତମାନ ପାଇଁ ଭୋଜି ରେଡ଼ି। 2:30 ବାଜିଲାଣି। ହେଡ଼ ମିସ୍ତ୍ରୀ ରୋଷେଇ ସରିଲାଣି। ବୋଦଲି ଏଠି ଇଏ ନାହିଁ, ଚିଣ୍ଟୁ ଜମାଦାର ରାତି 3ଟାରେ ଆଇଛି କୁଆଡ଼େ, ସଫା କରିଦେ, ଭୋଜି ଖିଆ ହବ। ଅଫିସ ଖୋଲିନି, ରାତି 3ଟାରୁ ଆଇଛି ଏଠି। କହୁଛି ଯେତେ ଶୀଘ୍ର କାମ ସରିବ 20,000 ଟଙ୍କା ସାଲେରୀ ଦରମା ପ୍ରତି ମାସରେ। କ'ଣ ଅଧଘଣ୍ଟିକିଆ କାମ ଆଉ। ଓ ଭୋଜି ବାଡ଼ ଜଲ୍ଦି ଖିଆ ହବ। ସିଏ ଶୋଇ ପଡ଼ିଛି। ଆଗ ଲଗେଇଦେ, ଫାଇନାଲ ସଟ୍ ଦେଇଦେ। ରାତି 3ଟା ହେଲାଣି ନା, ଫାଇନାଲ ସଟ୍ ଦେଇଦେ, ସବୁ ଖାଇକି ଶୋଇ।